ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଆସନ୍ତାକାଲିଠାରୁ 23 ପର୍ଯ୍ୟନ୍ତ 3 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ ହେବ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ଭେ ପାଇଁ ସମୟ ସ୍ଥିର ହୋଇଛି। 24 ତାରିଖ ସୁଦ୍ଧା ବୈଷୟିକ ସର୍ଭେ ଶେଷ କରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅନୁରୋଧ କରିଥିଲେ। ସେପ୍ଟେମ୍ବର 24ରୁ ଦଶହରା ସମ୍ପର୍କିତ ନୀତିକାନ୍ତି ଆରମ୍ଭ ହେବା ପୂର୍ବରୁ ବାକିଥିବା ସର୍ଭେ ଶେଷ କରି ଚୂଡ଼ାନ୍ତ ରିପୋର୍ଟ ଦାଖଲ ପାଇଁ ଚିଠିରେ ଅନୁରୋଧ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାପରେ ଏଏସ୍ଆଇ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହିତ ଯାଞ୍ଚ ପାଇଁ ତାରିଖ ସ୍ଥିର ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ଏହି ଯାଞ୍ଚ କରାଯିବ। ତେଣୁ ଏହି 3 ଦିନ ପାଇଁ ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବା ପୂଜାରେ ବ୍ୟାଘାତ ନ କରି ଯାଞ୍ଚ ପ୍ରକ୍ରିୟା ପାଇଁ ଆବଶ୍ୟକ ସମୟ ଦେବା ଲାଗି ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି 3 ଦିନ ପାଇଁ ହୋଇଥିବା ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ଟାରୁ ଯାଞ୍ଚ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରସାଦ କ୍ରୟ କରିବାକୁ ଇଚ୍ଛୁକ ଭକ୍ତ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଯେଉଁ 3 ଦିନ ସର୍ଭେ କାର୍ଯ୍ୟ କରାଯିବ ଏଏସ୍ଆଇ ପକ୍ଷରୁ, କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଆମେ କହିବା ଯେଭଳି ଭାବେ ଆଗକୁ ରହିଛି ଦଶହରା ଏବଂ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ହେବ, ଏଥି ପୂର୍ବରୁ ସମସ୍ତ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ ଶେଷ କରିବା ଲାଗି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି ଏଏସ୍ଆଇ ନିର୍ଦ୍ଦେଶକଙ୍କୁ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆସନ୍ତାକାଲି ଏବଂ 22, 23 3 ଦିନ ଧରି ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ପୂର୍ବରୁ ଆପଣ ଜାଣିଥିବେ 18 ତାରିଖରେ ପ୍ରଥମ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାକି ଯଦି ଆମେ ଦେଖିବା ଫିଜିକାଲ ଯେଉଁ ରହିଥିଲା ଯାଞ୍ଚ କରାଯିବା ସହିତ ଲେଜର ସ୍କାନିଂ ମଧ୍ୟ କରାଯାଇଥିଲା। ଏଥିସହିତ ଆଉ କ'ଣ ସୁଡ଼ଙ୍ଗ ରହିଛି କିମ୍ବା ଅନ୍ୟ କୌଣସି ଦ୍ୱାର ରହିଛି ରତ୍ନଭଣ୍ଡାର ଭିତରେ, ଏହାର ତମାମ ଯାଞ୍ଚ ପ୍ରକ୍ରିୟା କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଗକୁ ରହିଛି ବିଭିନ୍ନ ପର୍ବପର୍ବାଣୀ ଏବଂ ପାର୍ବଣ ଋତୁ ରହିଛି, ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି କରାଯିବ। ଏହାର ଯଥେଷ୍ଟ ପୂର୍ବରୁ ଏହି ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏସ୍ଆଇକୁ ଚିଠି ଲେଖିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, 21, 22, 23 ଏହି 3 ଦିନ ଭିତରେ ସମସ୍ତ ଯାଞ୍ଚ ପ୍ରକ୍ରିୟା ଯେଭଳି ଭାବେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ନୀତିକାନ୍ତି ମଧ୍ୟ ସହଳ କରାଯିବ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଯାଞ୍ଚ ପ୍ରକ୍ରିୟା କାର୍ଯ୍ୟ କରାଯିବ ଏବଂ ଦିନ 1 ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଯେଉଁ ଭକ୍ତମାନେ ମହାପ୍ରସାଦ ପାଇଁ ଯିବେ, ସେମାନେ ସିଂହଦ୍ୱାର ଦେଇ ଆନନ୍ଦ ବଜାରରେ ପ୍ରବେଶ କରି ମହାପ୍ରସାଦ ଆଣିପାରିବେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ପାର୍ବଣ ଋତୁ ରହିଛି ଏବଂ ବିଶେଷ ନୀତିକାନ୍ତି ରହିଛି, ଗୁପ୍ତ ନୀତି ଅନେକ ରହିଛି, ତ ଏ ସମୟରେ ଯାଞ୍ଚରେ ବାଧା ସୃଷ୍ଟି ହେବ। ତା ପୂର୍ବରୁ ଏ ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରାଯିବ। କାରଣ ପୂର୍ବରୁ ଆପଣ ଜାଣିଥିବେ, ସମସ୍ତ ତଦାରଖ କମିଟିର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଯାଇଥିଲେ 18 ତାରିଖରେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଏବଂ ରତ୍ନଭଣ୍ଡାରରେ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯାଞ୍ଚ କରାଯାଇଥିଲା। ଏବଂ ତାରି ମଧ୍ୟ ଯଦି ଆମେ ଦେଖିବା, ଫିଜିକାଲ ସର୍ଭେ କରାଯାଇଥିଲା ଏବଂ ଏଥିସହିତ ଯଦି ଆମେ ଦେଖିବା, ଲେଜର ସ୍କାନିଂ ମଧ୍ୟ କରାଯାଇଛି ଏବଂ ଅତ୍ୟାଧୁନିକ ମେସିନ୍ ଯେଉଁ ରହିଥିଲା ତା ବ୍ୟବହାର କରାଯାଇ ନାହିଁ। ଏବଂ ଆଗାମୀ ଦିନରେ ଯେଉଁ 3 ଦିନ ଧରି ଏହି ଯାଞ୍ଚ ପ୍ରକ୍ରିୟା କରାଯିବ, ତାରି ଭିତରେ ଏହି ମେସିନ୍ ଗୁଡ଼ିକର ବ୍ୟବହାର କରାଯିବ। ଅନ୍ୟପଟେ ଯଦି ଆମେ ଦେଖିବା, ଫାଟ ଏବଂ ସୁଡ଼ଙ୍ଗ ଉପରେ ବେଶୀ କରି ଧ୍ୟାନ ଦିଆଯାଇଛି, କାହିଁକିନା ମରାମତି କାର୍ଯ୍ୟ ଯେତେବେଳେ 3 ଦିନ ପରେ ମରାମତି କାର୍ଯ୍ୟ ଶେଷ ହେବ, ଆଗାମୀ 100 ବର୍ଷ ପାଇଁ କିଭଳି ଭାବେ ରତ୍ନଭଣ୍ଡାରକୁ ସୁଦୃଢ଼ ଭାବେ କାର୍ଯ୍ୟ କରାଯିବ ଏବଂ ଏହାର ମରାମତି କରାଯିବ, ଯେଭଳି ଭାବେ ଏହାର କାର୍ଯ୍ୟ ଆଉ ଦରକାର ପଡ଼ିବନି, ସେ ଦୃଢ଼ କାମ କରିବାକୁ ମଧ୍ୟ ଏକ ପ୍ରକାର ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହା ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ହେଉଛି ଏକ ବୃହତ୍ତମ କାର୍ଯ୍ୟ।
ବିଲକୁଲ, ଯାଞ୍ଚ ପ୍ରକ୍ରିୟା ଗୋଟେ ବଡ଼ କାର୍ଯ୍ୟ ରହୁଛି ଏବଂ ଏ ଯାଞ୍ଚ ପ୍ରକ୍ରିୟା 3 ଦିନ ଧରି ଚାଲିବ। ପିଣ୍ଟୁ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି କ'ଣ ସବୁ ସର୍ଭେ କରାଯାଉଛି, ଯାଞ୍ଚ କରାଯାଉଛି, ତାର ସବିଶେଷ ତଥ୍ୟ ଗୋଟେ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।